ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଭୀମସେ ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି। କ'ଣ ରହିଛି ଆଜିର ମୁଖ୍ୟ ସମାଚାର? କଟକ ଚୌଦାର ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ଟୋଲ ଗେଟ୍ ନିକଟରେ ଏକ ଆଦିଶକ୍ତି ଯୁବ ପରିଷଦ ପକ୍ଷରୁ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରିଷଦ ସମ୍ପାଦକ ନାରାୟଣ ବିଶ୍ୱାଳଙ୍କ ନେତୃତ୍ୱରେ ସମସ୍ତ ସଭ୍ୟମାନେ ଟୋଲ ପ୍ଲାଜାରେ ଦୁଇ ପାର୍ଶ୍ୱ ଠିଆ ହୋଇ ସଡ଼କ ସୁରକ୍ଷା ସଚେତନ ବାର୍ତ୍ତା ପ୍ରଚାର କରିବା ସହ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ି ଚାଳକମାନେ ଗାଡ଼ି ଚଳାଇବା ସମୟରେ ହେଲମେଟ୍, ସିଟ୍ ବେଲ୍ଟ ବାନ୍ଧିବା ସହ ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା ସହ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା ପାଇଁ ଅନୁରୋଧ କରିଥିଲେ। ଏତେ କଠୋର ନିୟମ ପରେ ନିଜର ଜୀବନକୁ ଫୁ କରି ଗାଡ଼ି ଚଳାଉଥିବା ଚାଳକଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ପ୍ରଦାନ କରିଥିଲେ। ଚୌଦ୍ୱାର ମଳୟ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।
ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ନାରାୟଣ ବିଶ୍ୱାଳ, ଆଦିଶକ୍ତି ଯୁବ ପରିଷଦର ସମ୍ପାଦକ।
ସାର୍, ଯେଉଁ ସଚେତନତା କାର୍ଯ୍ୟକ୍ରମ ଆଜି କରୁଛନ୍ତି, କ'ଣ ହେଇଛି?
ସଚେତନତା କାର୍ଯ୍ୟକ୍ରମ ଆଜି ଆଦିଶକ୍ତି ଯୁବ ପରିଷଦରୁ ଏଇଥିପାଇଁ ଆମେ କରୁଛୁ, ବର୍ତ୍ତମାନ ଲୋକମାନେ ବିଭିନ୍ନ ଯେତେ ଦୁର୍ଘଟଣା ରାସ୍ତା ଉପରେ ଘଟୁଛି, ବିଶେଷ କରି ଲୋକମାନେ ସଚେତନ ନ ହେବାରୁ ଏ ଦୁର୍ଘଟଣାର ମୁଖ୍ୟ କାରଣ। ସେଥିପାଇଁ ସରକାର ବର୍ତ୍ତମାନ ଏକ ନୂତନ କଠୋର ଟ୍ରାଫିକ୍ ନିୟମ ପ୍ରଚଳନ କରିଛନ୍ତି, ଯେଉଁଠି ବର୍ତ୍ତମାନ ଡିସେମ୍ବର 1ରୁ ପୁନର୍ବାର ତାକୁ ପୁଣି କଠୋର ଭାବରେ।
ନାଁ କ'ଣ?
ମୋ ନାଁ ସ୍ନେହାଶ୍ରୀ ଖୁଣ୍ଟିଆ।
ଆଜି ଆପଣ ଆସି ଆମର ଆଦିଶକ୍ତି ଯୁବ ପରିଷଦ ସାଙ୍ଗରେ ରାସ୍ତାରେ ସଚେତନତା କରୁଛନ୍ତି, କ'ଣ କାର୍ଯ୍ୟକ୍ରମ? ଆପଣ କ'ଣ ପାଇଁ ଆଜି ଏତେ ବଡ଼ ମହତ୍ କାର୍ଯ୍ୟରେ ଯୋଗ ଦେଇଛନ୍ତି?
ରାସ୍ତା road safety is first. ରାସ୍ତାରେ ସୁରକ୍ଷା ପ୍ରଥମ, କାରଣ ରାସ୍ତାରେ ଏବେ ବହୁତ ଧକ୍କା ହେଉଛି। ସେଥିପାଇଁ ଆମେ ଏଇଠି ଆସିଛୁ ଆଉ ସେଠି ସମସ୍ତେ ମିଶିକି ରାସ୍ତାରେ।